ଡାଲି ଭାତ ତରକାରୀ କନ୍ଦମୂଳ ଯେତେ, ଭୋଜନ କରନ୍ତି ସର୍ବେ ଆବଶ୍ୟକ ମତେ। ଏକ ମହଣ ଖାଦ୍ୟକୁ ଏକ ରତି ବୀର୍ଯ୍ୟ, କର୍ମରେ ନିର୍ମିତ ହୁଏ ମନ ମଧ୍ୟେ ହେଜ। ଖାଦ୍ୟର ଯେ ଅନ୍ୟ ନାମ ଅଟଇଟି ଅନ୍ନ, ଅନ୍ନରୁ ସକଳ ପ୍ରାଣୀ ହୁଅନ୍ତି ଉତ୍ପନ୍ନ। ଆହାର ଯାଇଣ ଜଠରାଗ୍ନିରେ ପଡ଼ୁଛି, ସେ ଖାଦ୍ୟରୁ ଯନ୍ତ୍ର ଏକ ସ୍ୱଭାବେ ପେଶୁଛି। ମଳମୂତ୍ର ନିଷ୍କାସନ ହୁଏ ବାରମ୍ବାର, ରସକୁ ପୃଥକ କରି ରଖେ ନିରନ୍ତର। ସେ ରସକୁ ମେଦିବାରେ ପୁଣି ଧୀରେ ଧୀରେ ନିର୍ମିତ ହୁଏ ରକ୍ତ ଶରୀର ମଧ୍ୟରେ। ରକ୍ତକୁ ମେଦନ୍ତେ ପୁଣି ବେନି ଭାଗ ହୁଏ, ଭାଗକ ଯେ ମାଂସ ପୁଣି ରକ୍ତରେ ଯୋଗାଏ। ରକ୍ତକୁ ମେଦନ୍ତେ ପୁଣି ଅସ୍ଥି ହୁଏ ଜାଣ, ଅସ୍ଥିକୁ ଯନ୍ତ୍ରର ବୋଲେ କରିଥାଏ ଟାଣ। ଅସ୍ଥିକୁ ମେଦନ୍ତେ ପୁଣି ମଜା ହୁଏ ଜାତ, ସେ ମଜାରୁ ଶୁକ୍ର ବୀଜ ହୁଅଇ ସମ୍ଭୂତ। ବୀଜ ହେବା ପାଇଁ ଯନ୍ତ୍ରେ ପେଶନ୍ତେ ମଜାକୁ, 36 ଘଣ୍ଟା ଲାଗଇ ଏ ବ୍ରହ୍ମ ହେବାକୁ। ନାରୀଙ୍କର ରଜ ପୁଣି ପୁରୁଷଙ୍କ ବୀର୍ଯ୍ୟ, କର୍ମରେ ନିର୍ମିତ ହୁଏ ମନ ମଧ୍ୟେ ହେଜ। ଏହି ବୀଜ ଜୀବାତ୍ମା ଯେ ଅନ୍ନରୁ ଉତ୍ପନ୍ନ, ଯେଉଁ ବୀଜ ସେହୁ ଜୀବ କେବେ ନୁହେଁ ଭିନ୍ନ। ଏପରି ଭାବେ ଶରୀର ଗଢ଼ା ହୋଇଅଛି, ଏପରି ଭାବେ ଶରୀର ଗଢ଼ା ହୋଇଅଛି। ରଜ ବୀର୍ଯ୍ୟ ମିଶି ଦେହ ନିର୍ମିତ ହୋଇଛି। ଏହି ବୀଜ ଠାରୁ ଏକ ଶକ୍ତି ହୁଏ ଜାତ, ଶକ୍ତି ବୋଲେ କର୍ମ କରି ହୁଏ ଅପ୍ରମିତ। ଦେଖିବା, ଶୁଣିବା, କଥା କହିବାର ଯୋଗେ ବଞ୍ଚିବାର ଶକ୍ତି ପାଉଁ ଏ ବୀଜରୁ ଭୋଗେ। ଏକ ବିନ୍ଦୁ ବୀଜ ଏହି ପରମାୟୁ ଜାଣ, ଏକ ବିନ୍ଦୁ କ୍ଷୟ ହେଲେ ମୃତ୍ୟୁର କାରଣ। ବ୍ରହ୍ମଚର୍ଯ୍ୟ ପାଳିଥିଲେ ପବନ କୁମର, ସାଗରକୁ ପାରି ହୋଇ ଆଣିଲେ ଖବର। ପିତା ଭୀଷ୍ମ ମୋହ ଏକା ବ୍ରହ୍ମଚର୍ଯ୍ୟ ବଳେ 225 ବର୍ଷ।